କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିକାଶ ନୀତି 2022ରେ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ। କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ବି ଦେବେ ପ୍ରୋତ୍ସାହନ ରାଶି। ପୂର୍ବରୁ ଏହା ସମ୍ଭବ ହେଉନଥିଲା। ନୀତିରେ ସଂଶୋଧନ ପରେ ଏବେ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀ ଉଭୟ ପଟରୁ ପ୍ରୋତ୍ସାହନ ରାଶି ପାଇବାକୁ ସକ୍ଷମ ହେବେ। ଏବେ ଏମ୍ଏସ୍ଏମ୍ଇ ଶିଳ୍ପ ପାଇଁ ଷ୍ଟାମ୍ପ ଡ୍ୟୁଟି ଓ ଜମି କିସମ ଛାଡ଼ କରିବାର ବ୍ୟବସ୍ଥା ଥିବାବେଳେ ସଂଶୋଧନ ପରେ ପ୍ରକଳ୍ପ ପ୍ରଥମେ ପ୍ରତିଷ୍ଠା କରିସାରିବା ପରେ ଏହା ପରିଶୋଧ କରିବାର ବିକଳ୍ପ ମିଳିବ। ଏହାଦ୍ୱାରା ପ୍ରକଳ୍ପ ଶୀଘ୍ର କାର୍ଯ୍ୟକ୍ଷମ ହୋଇପାରିବ। ପ୍ରୋତ୍ସାହନ ପାଇଁ ଆବେଦନ କରିବାର ଅବଧି 60 ଦିନରୁ 90 ଦିନକୁ ବୃଦ୍ଧି କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ଅଧିକ ରୋଜଗାର ସୃଷ୍ଟି କରୁଥିବା ଏମ୍ଏସ୍ଏମ୍ଇ ଶିଳ୍ପକୁ ଅଧିକ ସକ୍ରିୟ କରିବ। ଏହାକୁ ଶିଳ୍ପ ଜଗତ ସ୍ୱାଗତ ଜଣାଇଛି।
ପଲିସିରେ ଅଧିକ ପ୍ରୋତ୍ସାହନ ବିଗତ ପଲିସି ଠାରୁ ଏଥର ଧ୍ୟାନ ଦିଆଯାଇଛି ଓଡ଼ିଶା ସରକାରଙ୍କ ଦ୍ୱାରା। ତେଣୁ ଏଥି ମାଧ୍ୟମରେ ବହୁତ ଏଣ୍ଟରପ୍ରିନର ଆମର ଓଡ଼ିଶାକୁ ଆସୁଛନ୍ତି। ମାନେ ଆମର ପର୍ଟିକୁଲାରଲି ମୁଁ ଭୁବନେଶ୍ୱର DIC କଥା କହୁଛି, ଖୋର୍ଦ୍ଧା ଜିଲ୍ଲାରେ ବହୁତ ଏଣ୍ଟରପ୍ରିନର ବାହାର ଷ୍ଟେଟ୍ରୁ ଆସୁଛନ୍ତି ଏଠି ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ କରିବା ପାଇଁ। ଯାହା ପ୍ରିମିୟମ୍ ସେମାନେ ଡିପୋଜିଟ୍ କରିଥିବେ, ସେ ପ୍ରିମିୟମକୁ ଇଣ୍ଡଷ୍ଟ୍ରି ପ୍ରଡକ୍ସନ୍ ପରେ ସେମାନେ ଆପ୍ଲାଏ କଲେ ସେମାନେ ରିଏମ୍ବର୍ସମେଣ୍ଟ ହେଇପାରିବ। ଏଇଟା ହେଉଛି ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି ସରକାରଙ୍କ ତରଫରୁ।
ସେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗ୍ୟାପ୍ ରହୁଥିଲା ଆମର, ଯେଉଁମାନେ ଇନସେଣ୍ଟିଭ୍ ନେଉଥିଲେ, ସେଣ୍ଟ୍ରାଲ ଇନସେଣ୍ଟିଭ୍ ସବସିଡ଼ି ପାଉଥିଲେ ଏବଂ ଷ୍ଟେଟ୍ ସବସିଡ଼ି, ସେ ଯେଉଁ ଗ୍ୟାପ୍ଟା ରହୁଥିଲା, ଗ୍ୟାପ୍ଟା ବର୍ତ୍ତମାନ ପୂରଣ ହେଇଯିବ। ସେଇଟା ବହୁତ ଭଲ ଭାବରେ ସେଇଟା ବର୍ତ୍ତମାନ କ୍ଲିଅର୍ ହେଇଗଲା। ଏବଂ ତା ସହିତ ଯେଉଁ ପ୍ଲାଷ୍ଟିକ୍ ସେମାନେ ବାହାର କରିଦେଲେ ରେଷ୍ଟ୍ରିକ୍ଟେଡ଼ ଲିଷ୍ଟରୁ, ସେଇଟା ଗୋଟେ ବହୁତ ବଡ଼ ଅବଦାନ ଆମର MSME sector ଲାଗି।
ଏମ୍ଏସ୍ଏମ୍ଇ ନୀତି ସହ ଖାଦ୍ୟ ପ୍ରକ୍ରିୟାକରଣ ନୀତି 2022ରେ ବି ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରିଛନ୍ତି ସରକାର। ଓଡ଼ିଶା ମିଲେଟ୍ ମିଶନ ସହ ଜଡ଼ିତ ରାଜ୍ୟର ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଏଥିରୁ ଉପକୃତ ହେବେ। ଓଡ଼ିଶା ମିଲେଟ୍ରୁ ଅନେକ ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରି ସାରା ବିଶ୍ୱରେ ଏକ ନୂତନ ପରିଚୟ ସୃଷ୍ଟି କରିଥିବା ଏସ୍ଏଚ୍ଜି ମାନଙ୍କୁ ବଳ ମିଳିବା ସହ ଆଗକୁ ବଢ଼ିବାର ସୁଯୋଗ ସୃଷ୍ଟି ହୋଇଛି। ସଂଶୋଧିତ ନୀତି ଅନୁସାରେ କୋଟିଏରୁ ଅଧିକ ଟଙ୍କା ବିନିଯୋଗ ହେଉଥିବା ପ୍ୟାକେଜ୍ଡ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟକୁ ଅଧିକ ପ୍ରୋତ୍ସାହନ ଦେବେ ସରକାର। ଏହାସହ ପରିବେଶ ଅନୁକୂଳ ଉତ୍ପାଦନ ପ୍ରକଳ୍ପକୁ ଉତ୍ସାହିତ କରିବା ପାଇଁ ପ୍ଲାଷ୍ଟିକ ଓ ପଲିଥିନ୍ ରିସାଇକ୍ଲିଂ ପ୍ରୋଜେକ୍ଟକୁ ନେଗେଟିଭ ତାଲିକାକୁ ବାଦ୍ ଦିଆଯାଇଛି। ମିଲେଟ୍ ସହ ଜଡ଼ିତ ଏସ୍ଏଚ୍ଜି ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆମ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯେ କି ମିଲେଟକୁ ନେଇକି ମାଣ୍ଡିଆ ଜାତୀୟ ଶସ୍ୟକୁ ଆଜି ନେଇକି ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ଗୋଟେ ବିଶ୍ୱ ଦରବାରରେ ମାଣ୍ଡିଆ ତାର ନିଜସ୍ୱ ପରିଚୟ ସୃଷ୍ଟି କରିପାରିଛି। ଦେଖନ୍ତୁ, ଯେଉଁଟା କହିଲେ ଆପଣ, 2022ରେ ସେ ନୋଟିସ୍ ହେଇଥିଲା, କିନ୍ତୁ ପୁଣି 2023କୁ ତାକୁ ସଂଶୋଧନ କରାଯାଇଛି। ସେ ନିୟମରେ କିଛି ପରିବର୍ତ୍ତନ ଆସିଛି, ସେଥିପାଇଁ ଆମେ ବହୁତ ଖୁସି ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ରାଜ୍ୟ ସରକାରଙ୍କୁ।
ବୃହତ ଶିଳ୍ପ ତୁଳନାରେ ଗୋଟିଏ ଏମ୍ଏସ୍ଏମ୍ଇ ଶିଳ୍ପ 30 ଗୁଣା ଅଧିକ ରୋଜଗାର ସୃଷ୍ଟି କରିଥାଏ। ଏମ୍ଏସ୍ଏମ୍ଇ ନୀତି ଓ ଖାଦ୍ୟ ପ୍ରକ୍ରିୟାକରଣ ନୀତିରେ ସଂଶୋଧନ ଲଘୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀମାନଙ୍କୁ ଆଗକୁ ବଢ଼ିବାରେ ସୁଯୋଗ ଦେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।